ମଙ୍ଗୁଳାର ଭାଗ୍ୟ।
ସାର୍, ଫିଲ୍ମରେ ନୂଆ ଆର୍ଟିଷ୍ଟ କ'ଣ ପାଇଁ ନେଇଛନ୍ତି?
କେହି ଜଣେ ପୁରୁଣା ଆର୍ଟିଷ୍ଟ ନାହାନ୍ତି, କ'ଣ ପାଇଁ? ଆପଣ କ'ଣ ଭାବୁଛନ୍ତି ଦର୍ଶକ ଏଇ ନୂଆ ଆର୍ଟିଷ୍ଟ ଦେଖିବା ପାଇଁ ହଲ୍କୁ ଆସିବେ?
ଫିଲ୍ମରେ ଖାସ୍ ଏମିତି କ'ଣ ଅଛି?
ସାର୍, ଷ୍ଟୋରି କାହା ଉପରେ ବେସ୍?
କହୁଛି, ଆପଣମାନେ ଏକା ସାଙ୍ଗରେ ପଚାରିଲେ କେମିତି କହିବି? ଦେଖନ୍ତୁ, ଏ ଫିଲ୍ମ ରିଅଲ୍ ଷ୍ଟୋରି ଉପରେ ବେଷ୍ଟ, ତେଣୁ ମୁଁ ଷ୍ଟୋରି ହିସାବରେ ଆର୍ଟିଷ୍ଟ ନେଇଛି। ପୁରୁଣା ଆର୍ଟିଷ୍ଟ କିଛି ଦରକାର ହେଲେନି ଏଥିରେ। ମୁଁ ଚାହୁଁଥିଲି ନୂଆ ପ୍ରକାର ଷ୍ଟୋରିକୁ କିଛି ନୂଆ ମୁହଁ ନେଇକି କରିବି। ଫିଲ୍ମରେ ନୂଆ ମୁହଁ ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ ନ୍ୟାଚୁରାଲ୍ ଆକ୍ଟିଂ କରୁଛନ୍ତି ସେମାନେ ସବୁ, ସବୁ ନ୍ୟାଚୁରାଲ୍ ଲାଗିବ। ଆଉ ହିରୋଇନ୍ ଆରାଧ୍ୟା, ସେ ତ ବହୁତ ବଢ଼ିଆ ପରଫର୍ମ କରିଛନ୍ତି।
ସାର୍, ଆରାଧ୍ୟା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏ ନୂଆ ମୁହଁ କେଉଁଠି ଖୋଜିକି ପାଇଲେ?
ଏକ୍ସକ୍ୟୁଜ୍ ମି, ଆରାଧ୍ୟା ସିଏ କାହାନ୍ତି? What is this? କ'ଣ ଇଏ ରାଜ, ତୁମେ ଏମିତି କ'ଣ ରେଡ଼ି କରୁଛ?
ସାର୍, ମୋର କିଛି ଭୁଲ ନାହିଁ। ମୁଁ ତାଙ୍କୁ ବହୁତ ସମୟ ୱେଟ୍ କଲି। ସେ ତ ନିଜେ ରେଡ଼ି ହେଇକି ମୋ ପାଖକୁ ଆସିଲେ। କହିଲେ ସେ ଏମିତି ହିଁ ଆସିବେ। ଆମ ଗାଡ଼ିରେ ଆସିବାକୁ ବି ମନା କରିଦେଲେ। ପୁଣି କହିଲେ ସେ ତାଙ୍କ ହଜବେଣ୍ଡ ସହିତ ଆସିବେ ଆଉ ଆପଣଙ୍କ ସହିତ କଥା ହେବେ। ମୁଁ କ'ଣ କରିଥାନ୍ତି ସାର୍?
Hello, hi.
ସରି, ମୁଁ ଆପଣଙ୍କ ଆଉଟଫିଟ୍ଟା ପିନ୍ଧି ପାରିଲିନି। I was not comfortable actually.
It's okay, but ଆପଣ ଇନଫର୍ମ କରିଦେଇଥାନ୍ତେ ନା।
ମୁଁ ଆପଣଙ୍କୁ ଜଣେଇବାକୁ କଲ୍ କରିଥିଲି, କିନ୍ତୁ କଣ୍ଟିନ୍ୟୁସ୍ ଆପଣଙ୍କ ଫୋନ୍ ବିଜି ଆସୁଥିଲା।
ଆପଣ ଟିକେ ଘୁଞ୍ଚିଲେ ଆମେ ହିରୋଇନ୍ ସହିତ କଥା ହେବୁ।
ଡେଣାରେ ଅଠା ଲଗେଇ ବସିବାକୁ ତୋତେ କିଏ ରାଣ ଦେଇଛି? ସିଧା ୟୁଏସ୍ ପଳା।
ହେ ଶୁଣ, ତୋ ୟୁଏସ୍ ଯିବା ଚକ୍କରରେ ମୁଁ ତୋତେ ଭରସା କରି ଥରେ ଫସି ସାରିଛି, ଏଥର ଆଉ ନୁହେଁ।
ଦେଖ, ଏଥର ମୁଁ ବଢ଼ିଆ ସେଟିଂ କରିକି ଆସିଛି। ତୋର ମୋର ସିଧା ୟୁଏସ୍ ଭିସା ଲାଗିବ, ପ୍ରମିସ୍ କରୁଛି। ଦେଖ, ତତେ ତ ଧନ୍ଦାର ରାଣ, ମାନିଯା, ନହେଲେ ତତେ ଏକ୍ସପୋଜ କରିବାକୁ ପଡ଼ିବ।
ଏଥର ତୁ ତୋ ଅକାତକୁ ଆସିଗଲୁ ନା?
ନହେଲେ ଆଉ କ'ଣ କରିବି? ତୁ ତ ମାନୁନୁ ନା। ଆଚ୍ଛା ସୁଜୁ, ତୁ ସେ ବୋରିଂ ମଧୁ ସାଙ୍ଗରେ ବଞ୍ଚିଛୁ କେମିତି? ମତେ ଲାଗୁଛି ତୁ ହୀରା ଖୋଜିବାକୁ ଆସି ଗୋଟେ ଏମିତି ଟନେଲରେ ଫସି ଯାଇଛୁ ଯୋଉଠି ଚାରିଆଡ଼େ ଖାଲି ମାଟି ଅତଡ଼ା ଖସି ଯାଇଛି, ଆଉ ସେ କାମ କରୁଛି ଧୋକେବାଜ କାଇରା। ଶୁଣୁ, ଏବେ ତତେ ଉଦ୍ଧାର କରିବା ପାଇଁ ମୁଁ ଆସିଛି ନା, ମୋ ସହିତ ମିଶିଯା, ନହେଲେ ସେ ଟନେଲ ଭିତରେ ମରିକି ପଚିଯିବୁ।
ଆଚ୍ଛା, ତୁ ମୋତେ କେମିତି ଉଦ୍ଧାର କରିବୁ?
କହୁଛି ଶୁଣ। କ'ଣ ମୋ ସାଥ ଦବୁ ତ?
ସାଥ ନ ଦେବା ଛଡ଼ା ମୋ ପାଖରେ କିଛି ଉପାୟ ନାହିଁ। ତୁ ଏମିତିରେ ବି କୋଉ ଅପସନ୍ ଛାଡ଼ିଛୁ କି?
ଓ ସୁଜୁ, ଓଏ ହୋଏ, ମୋ ମନ ପୁରା ତୁ ଖୁସି କରିଦେଲୁ ବଣ୍ଟି। ଆଚ୍ଛା ହଉ, ମୁଁ ଏବେ ଆସୁଛି। ପ୍ଲାନ୍ ଅନୁସାରେ ମୁଁ ପୁଣି ଏଣ୍ଟ୍ରି କରିବି।
ଇଏ କ'ଣ ଝଡ଼ ଭଳିଆ ଆସିଗଲା? ଇଏ ତ କାଇରାଠୁ ବହୁତ ଖତରନାକ। ଲାଇଫରେ ମୁଁ ଏତେ ଝିଅଙ୍କ ସାଙ୍ଗରେ ଖେଳିଛି, ଏ ଝିଅ ଆଗରୁ ମୋ ସାଙ୍ଗରେ ଖେଳିଥିଲା ଆଉ ଏବେ ପୁଣି ଖେଳିବାକୁ ଚାଲି ଆସିଲା। ଏବେ ମୁଁ ବଞ୍ଚିବି ନା ସେ ଟନେଲ ଭିତରେ ମରିଯିବି ମୁଁ ଜାଣିନି। ଆଉ ଏକଥା ବି ଜାଣିନି ଏଠି ଯେଉଁ ତାମସା ହବ, ମୋତେ ଗାଳି ମିଳିବ ନା ତାଳି।
ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣ ମୋ ଫିଲ୍ମକୁ ଏତେ ଭଲ ପାଉଛନ୍ତି, ଆହୁରି ଭଲ ଫିଲ୍ମ କରିବା ପାଇଁ ଇନ୍ସପାୟାର କରୁଛନ୍ତି ମୋତେ। ସୋସିଆଲ ମେସେଜ ରଖୁଥିବା ଫିଲ୍ମ ସବୁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ମୋର ଯେଉଁ ଚେଷ୍ଟା, ମୋର ଯେଉଁ ଉଦ୍ୟମ, ସେସବୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ। କିନ୍ତୁ ଏ ଫିଲ୍ମର ପୁରା କ୍ରେଡ଼ିଟ୍ ମୁଁ ଆରାଧ୍ୟା ମ୍ୟାଡ଼ାମକୁ ଦେବାକୁ ଚାହୁଁଛି, କାରଣ ସେ ହିଁ ପ୍ରଥମେ ମୋତେ ଏ ଫିଲ୍ମ ନିର୍ମାଣ କରିବାକୁ ଇନ୍ସପାୟାର କରିଛନ୍ତି ଆଉ ତାଙ୍କରି ସହଯୋଗ ପାଇଁ ଏ ଫିଲ୍ମଟି ସମ୍ପୂର୍ଣ୍ଣ ହୋଇପାରିଛି।
ସମୀର ବାବୁ, ଆମେ ଏବେ କିଛି ଆରାଧ୍ୟା ମ୍ୟାଡ଼ାମଙ୍କର ଶୁଣିବାକୁ ଚାହୁଁଛୁ, ତାଙ୍କର କ'ଣ ଏକ୍ସପିରିଏନ୍ସ ଅଛି?
ସମସ୍ତଙ୍କୁ ମୋର ନମସ୍କାର। ପ୍ରଥମେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ସମୀର ବାବୁଙ୍କୁ, କାରଣ ତାଙ୍କର ଏଇଟା ବଡ଼ ପଣିଆ ଯେ ସେ ସବୁ କ୍ରେଡ଼ିଟ୍ ମୋତେ ଦେଉଛନ୍ତି। କିନ୍ତୁ ସତ କଥା ହେଲା, ତାଙ୍କର ଟ୍ୟାଲେଣ୍ଟ ଆଉ ତାଙ୍କର ପ୍ରୟାସ ଯୋଗୁଁ ଏଇ ଫିଲ୍ମଟି ହେଇପାରିଛି। ଅଭିନୟରେ ମୁଁ ତ ପୁରା ନୂଆ, ତେଣୁ ମୁଁ କ'ଣ କରିଛି ସେଇଟା ଆପଣ ଏ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ମୋ ଅଭିଜ୍ଞତା ହେଲା, ମୁଁ ଏ ଫିଲ୍ମରୁ ଅନେକ କିଛି ଶିଖିଲି, ମୋତେ ବହୁତ ଭଲ ଲାଗିଲା ଆଉ ବହୁତ ସହଜ ବି ଲାଗିଲା। ଗୋଟେ ନୂଆ ଅନୁଭବ ଥିଲା ମୋ ପାଇଁ। ରିଏଲି ସବୁ କିଛି ପୁରା ଆମେଜିଂ ଥିଲା।
ଆମେ ଏବେ ହେଡ଼ଲାଇନ୍ ପାଇଁ ଫଟୋ ସୁଟ୍ କରିବୁ। ସାର୍, ଆପଣ ଟିକେ ସାଇଡ଼୍ ହେଇଯାଆନ୍ତୁ। ଆରାଧ୍ୟା ମ୍ୟାଡ଼ାମ୍ ଆଉ ସମୀର ସାର୍ଙ୍କର ଟିକେ ଫଟୋ ଦରକାର।
ଆମେ ତ ବାହାରେ ଖାଇକି ଆସିଲୁ, ଦ୍ୱିପହରଠୁ ଚା ବି ପିଆ ହେଇନାହିଁ। ଭାଉଜ, ପ୍ଲିଜ୍ ଟିକେ ଚା ବନେଇ ଆଣ।
ରମେଶ, ତମେ ତ ମୋର ମନ କଥା କହିଦେଲ। ତମମାନେ ସମସ୍ତେ ଏଇଠି ବସ, ମୁଁ ଯାଇକି ଚା ନେଇକି ଆସୁଛି।
ହଁ ଯେ ଭଲ ଲାଗିଲା, କିନ୍ତୁ ଏତେ ସମୟ, ବାପରେ ବାପ, ମୋ ମୁଣ୍ଡ ବିନ୍ଧିଲାଣି। ଆଗେ ସେ ଇଭେଣ୍ଟ, ତାପରେ ପ୍ରେସ୍ କନଫରେନ୍ସ। ସତ କହୁଛି, ମୁଁ ନା ପ୍ରଥମ ଥର ପାଇଁ ଏତେ ସମୟ ବସିକି ଇଭେଣ୍ଟ ଦେଖିଛି, ସତ କଥା।
ଅନୁରାଗ, କୁଆଡ଼େ ଯାଉଛ? ରୁହ, ସମସ୍ତେ ମିଶିକି ଚା ପିଇବା।
ନାଇଁ ଆରାଧ୍ୟା, ମୁଁ ଟିକେ ଟାୟାର୍ଡ ହେଇଯାଇଛି, ମୁଁ ଯାଉଛି ଶୋଇବି।
ଅନୁରାଗ ଅପସେଟ୍ ଅଛନ୍ତି।
ଭାଉଜ, ତମେ କୁଆଡ଼େ ଯାଉଛ? ବସ, ମିଶିକି ଚା ପିଇବା। ସେ ରିପୋର୍ଟର ମାନେ ଏଠି ଏମିତି କ'ଣ କହୁଥିଲେ? ରୁହ, ମୁଁ ଦେଖୁଛି, ରୁହ। ଧର ସପୋଜ ମୁଁ ରିପୋର୍ଟର ହେଲା। ମ୍ୟାଡ଼ାମ୍, ଆପଣ ପ୍ରଥମ ଥର ପାଇଁ କ୍ୟାମେରା ଫେସ୍ କଲେ, ଆପଣଙ୍କୁ କେମିତି ଲାଗିଲା? ହଁ, ମୋତେ ଭଲ ଲାଗିଲା। କି ଆଶ୍ଚର୍ଯ୍ୟ, ମାନେ ପୁରା ପ୍ରଥମ ଥର ପାଇଁ ଜଣେ କ୍ୟାମେରା ଫେସ୍ କରିବ, ମାନେ ତାଙ୍କର ମାନେ ଭଲ ଲାଗିବ ନା କ'ଣ ଜ୍ୱର ଲାଗିବ ତାକୁ? ମାନେ ପ୍ରଶ୍ନ କ'ଣ ପଚାରୁଛନ୍ତି, ମୁଁ କିଛି ବୁଝିପାରୁନି। ହଁ ମ୍ୟାଡ଼ାମ୍, ଏଇଟା ଆପଣଙ୍କର ପ୍ରଥମ ମୁଭି? ଆ ପୂର୍ବରୁ ଆପଣ କିଛି ମୁଭି କରିଥିଲେ? ମାନେ ସତ କହୁଛି, ସତ କହୁଛି, ମୋ ସାନ ମୋ ପାଖରେ କିଛି ମାନେ ଗୋଟେ ପଥର ନଥିଲା ମୋ ପାଖରେ, ନହେଲେ ପଥର ଧରିକି ତାଙ୍କ ମୁହଁକୁ ମାରିଥାନ୍ତି ମୁଁ। ତାଙ୍କ ନା ତାଙ୍କ ମୁହଁକୁ ତ ମାରିପାରିବିନି, ମୁଁ ମୋ ନିଜ ମଥାକୁ ଛେଚି ପକେଇଥାନ୍ତି। କୁହ, ଆଶ୍ଚର୍ଯ୍ୟକର ପ୍ରଶ୍ନ। ତମେ ଜାଣିଛ ଏଇଟା ତାଙ୍କର ପ୍ରଥମ ମୁଭି, ତାପରେ ପଚାରିବା କ'ଣ ଦରକାର? କ'ଣ ଦରକାର? ମାନେ ଗେଲେ ହେଇକି ତମେ ପଚାରିବ। କୋଉଠୁ କୋଉଠୁ ସବୁ ମାନେ ମିଡ଼ିଆ ବାଲା ପଳେଇ ଆସୁଛନ୍ତି, ମାନେ ଚାରଣାରେ ଏମାନଙ୍କୁ କେହି ପଚାରୁନଥିବେ ବାହାରେ। ହଁ, ଏଠି ଆସି ମ୍ୟାଡ଼ାମ୍ ଏଟା ମ୍ୟାଡ଼ାମ୍, ମାନେ ଦୁନିଆ କ୍ୱେଶ୍ଚେନ୍। ଅବଶ୍ୟ ତାଙ୍କ ଭିତରୁ କିଛି ଭଲ ରିପୋର୍ଟର ବି ଥିଲେ, ମାନେ ଭଲ କ୍ୱେଶ୍ଚନ୍ ପଚାରୁଥିଲେ। ଆଉ ଯେଉଁ ଆସିଥିଲେ ମାନେ ପୁରା ବେକାର ପ୍ରଶ୍ନ, ପୁରା ମାନେ ପୁରା ତାଙ୍କ ଜାଗାରେ ଯଦି ଆହୁରି ମୁଁ ଥାନ୍ତି, ଆହୁରି ମୁଁ ଭଲ କ୍ୱେଶ୍ଚନ୍ ପଚାରିଥାନ୍ତି। କିନ୍ତୁ ଯାହା କୁହ, ମୁଁ ପୁରା ବଢ଼ିଆ ସେ ପୁରା ଅବଜରଭେସନ୍ କଲି, ମୋତେ ଭାରି ମଜା ଲାଗିଲା, ପୁରା ମାନେ ମଜା ଆସିଗଲା।
ଅନୁରାଗ ଶୋଇପଡ଼ିଥିବେ ନା କ'ଣ? ଚା ପିଇ ସାରିକି ଯାଇକି ଦେଖିବି।
ସୁଜିତ, ଅପା ଆଉ ମଧୁର ଦେହ କେମିତି ଅଛି? ଠିକ୍ ଅଛନ୍ତି ନା?
ସେମାନେ ମେଡ଼ିସିନ ଖାଇ ଶୋଇପଡ଼ିଲେଣି, ଆପଣମାନେ ସକାଳେ ଭେଟିବେ।
ଆଚ୍ଛା, ହଉ, ଠିକ୍ ଅଛି।
ସୁଜିତ, ରୁହ, ମୁଁ ତମ ପାଇଁ ବି ଚା ଆଣୁଛି।
ନାଇଁ ଭାଉଜ, ଇଚ୍ଛା ନାହିଁ। ଦାରୁ ନ ପିଇକି ଚା? ଦାରୁ ନ ପିଇଲେ ମୋତେ ଆଜି ନିଦ ହବନି। ସେ ରଞ୍ଜନା ମୋ ନିଦ ଉଡ଼େଇ ସାରିଲାଣି। କିଏ ଜାଣେ କୋଉ ସମସ୍ୟା ନେଇକି ଏ ଘରକୁ ଆସିବ।
ଏଥିରେ ମୋର ବ୍ରହ୍ମାସ୍ତ୍ର ଅଛି। ମୁଁ ଆସୁଛି, ମୋଠୁ ବର୍ତ୍ତିକି ରୁହ। ମୁଁ ସେଇ ଝଡ଼ ଯିଏ ସମ୍ପର୍କର ମୂଳଦୁଆକୁ ହଲେଇ ଚେର ସହିତ ଉପାଡ଼ି ଆଣେ। ରଞ୍ଜନା, ରଞ୍ଜନା ନା ମୋର। ସମ୍ପର୍କ ଆଉ ସଞ୍ଚୟ, ଏ ଦିଟାକୁ ଛଡ଼େଇ ନେବା ମୋ କାମ।
ରାତିରେ ଜଲ୍ଦି ଶୋଇଗଲେ, ମୋ ସାଙ୍ଗରେ କଥା ବି ହେଲେନି, ଆଉ ଏବେ ବି ପୁରା ଅଚିନ୍ତା ହେଇ ଶୋଇଛନ୍ତି। ଅନୁରାଗ, ଅନୁରାଗ, ଅନୁରାଗ!
ବର୍ଷା, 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 ବର୍ଷା! ଆରାଧ୍ୟା, ଇଏ କ'ଣ ପିଲାଳିଆମି?
ମଜାକ କରୁଥିଲି ଅନୁରାଗ, ତମେ ଏମିତି ଗାଳି ଦଉଛ କ'ଣ?
ସରି ସରି, ତମେ ଏମିତି ହଠାତ୍ କଲ ତ ମତେ ଲାଗିଲା।
ତୋଫାନ ଆସିଗଲା।
ଭଗବାନ ସେମିତି କେବେ ନ କରନ୍ତୁ ଯେମିତି ଆମ ଜୀବନକୁ କେବେ ବି ଝଡ଼ ନ ଆସୁ।
ତଥାସ୍ତୁ। ଆଚ୍ଛା, ଗୋଟେ କଥା ସତ କହିଲ, କାଲି ରାତିରେ ତମେ ଅପସେଟ୍ ଥିଲ ନା, ସେଥିପାଇଁ ଜଲ୍ଦି ଶୋଇପଡ଼ିଲ?
ଅପସେଟ୍ କାଇଁ ନା ତ।
ଜାଣିଛି ଅନୁରାଗ, କାଲି ପୋଡ଼ିୟମରେ ମିଡ଼ିଆ ବାଲା ତମ ସହିତ ଯେମିତି ବିହେଭ୍ କଲେ ସେଟା ଜମା ବି ଠିକ୍ ନଥିଲା। ମୁଁ ସମୀର ସହିତ କଥା ହେବି। ସମୀର ଏମିତି ଆମ ଦୁଇ ଜଣଙ୍କୁ ଅଲଗା ଅଲଗା ଟ୍ରିଟ୍ କରିପାରିବେନି।
ତମ ଦି ଜଣଙ୍କର ଅସ୍ତିତ୍ୱକୁ ଯଦି ଚିରି ଦି ଫାଳ ନ କରିଦେଇଛି, ମୋ ନାଁ ରଞ୍ଜନା ନୁହଁ। ତମ ଦିହିଙ୍କ ଦେହରୁ ଜୀବନଟାକୁ ମୁଁ ଅଲଗା କରିଦେବି। ଜୀବନ ଥିବ, କିନ୍ତୁ ଛଟପଟ ଛଟପଟ ହଉଥିବ।
ମୁଁ ଜାଣିଛି, କିନ୍ତୁ ତମେ ଏ ବାବଦରେ ସମୀର ସହିତ କଥା ହେବନି।
କ'ଣ ପାଇଁ କିଛି କଥା ହେବିନି?
ଆରେ ବାବା, ତାଙ୍କୁ ଲାଗିବ ମୁଁ ଇନସିକ୍ୟୁର୍ଡ, ଗୋଟେ ଟିପିକାଲ ହଜବେଣ୍ଡଙ୍କ ଭଳିଆ ସ୍ତ୍ରୀର ସକ୍ସେସ୍ ଦେଖିକି ମୁଁ ଈର୍ଷା କରୁଛି। କିନ୍ତୁ ତମେ ତ ଜାଣିଛ ନା ମୁଁ ସେମିତି ନୁହଁ।
ହଁ ଅନୁରାଗ, ମୁଁ ଜାଣେ, କିନ୍ତୁ
କିନ୍ତୁ ବିନ୍ତୁ କିଛି ନାହିଁ। ଦେଖ, ଯାହା ହବାର ଥିଲା ହେଇଯାଇଛି, ଏବେ ମୁଁ ଓକେ।
ଠିକ ଅଛି, ଯେମିତି ତମ ଇଚ୍ଛା।
ଇଚ୍ଛା? ଆରେ ମୋର ଇଚ୍ଛା ଏବେ ରୋମାନ୍ସ କରିବାକୁ ବହୁତ ଇଚ୍ଛା ହେଉଛି।
କ'ଣ ସତରେ ଅନୁରାଗ, ତମେ କେତେ ଅଲାଜୁକ ହେଇଗଲାଣି, ସିଧା ରୋମାନ୍ସ ଡିମାଣ୍ଡ କରୁଛ।
ହଁ, ମୋର ଅଧିକାର ଅଛି, ମୁଁ କେବେ ବି ରୋମାନ୍ସ କରିପାରେ। ତା ଛଡ଼ା ଏମିତିରେ ତମେ ତ ସୁନ୍ଦର ଲାଗୁଛ ନା।
ବାସ୍, ଆଜି ପାଇଁ ଏତିକି ଯଥେଷ୍ଟ। ଜଲ୍ଦି ଫ୍ରେଶ ହେଇ ତଳକୁ ଆସ, ମୁଁ ବ୍ରେକଫାଷ୍ଟ ରେଡି କରୁଛି।
ହଁ ଭାଉଜ, ତମେ ରୁହ, ମୁଁ ଦେଖୁଛି। What happened? କିଏ ତମେ?
ମୁଁ ରଞ୍ଜନା।
I am sorry, ମୁଁ ଚିହ୍ନି ପାରୁନି।
ଆଗ ମୋତେ ଭିତରକୁ ତ ଯିବା ପାଇଁ ଦିଅ। କ'ଣ ଏଇଠି ଇଣ୍ଟରଭ୍ୟୁ ନେଇଯିବ?
ରମେଶ, ଇଏ କିଏ?
ଜାଣିନି ଭାଉଜ, କିଏ ରଞ୍ଜନା ବୋଲି କିଏ କହୁଛନ୍ତି?
ରଞ୍ଜନା?
ଓ, ମୋର ପ୍ରଥମ ଶିକାର ଆସିଗଲା।
କିଏ ତମେ?
ମୁଁ ରଞ୍ଜନା। ସୁଜିତଙ୍କ ଶ୍ୱଶୁର ଘର ଏଇଟା ତ?
ହଁ, ତାଙ୍କ ଶ୍ୱଶୁର ଘର ଏଇଟା। କାହିଁକି?
ମୁଁ ସୁଜିତଙ୍କ ଭଉଣୀ।
ବଦମାସ ଆସିଗଲା ପୁଣି ମୋର ଭଉଣୀ ହେଇକି ମୋତେ କୋଉ ପ୍ରୋବ୍ଲେମରେ ପକେଇଦେଲା ଇଏ। ଏବେ ମୋ ବିଛଣାପତ୍ର ବାନ୍ଧିବାକୁ ପଡ଼ିବ ଜଣାପଡ଼ିଲାଣି। ଫସି ଗଲୁ ରେ ସୁଜିତ, ଚାରି ପାଞ୍ଜିରୁ ଗଲୁ।
କ'ଣ ହେଲା, ଆପଣମାନେ ମୋତେ ଏମିତି କ'ଣ ଚାହିଁଛନ୍ତି?
ଏଇଥିପାଇଁ ଯେ ତମେ ଆସିବା ପୂର୍ବରୁ ଏଠି ସୁଜିତ ଏକ୍ସପୋଜ ହେଇସାରିଛି। ତାର ସବୁ ଘଟଣା ସମସ୍ତେ ଜାଣିସାରିଛନ୍ତି। ସମସ୍ତେ ଜାଣିସାରିଛନ୍ତି ଯେ ସିଏ ଗୋଟେ ଫ୍ରଡ୍, ତାର ଏ ଦୁନିଆରେ କେହି ନାହାନ୍ତି।
କିଏ କହିଲା ଆପଣମାନଙ୍କୁ?
ୟାଙ୍କ ସାଙ୍ଗ କାଇରା।
ଓ, ସେ ମିଛେଇ ଧୋକେବାଜ ଝିଅଟା କହିଦେଲା ଆଉ ଆପଣମାନେ ମାନିଗଲେ, ବିଶ୍ୱାସ କରିଗଲେ ତା କଥାକୁ?
ହଁ, ସେ ନିଜେ ଏକଥା କହିଛି ୟାଙ୍କ ସାମ୍ନାରେ।
କାଇରା କିଛି ପ୍ରମାଣ ଦେଇଛି ଆପଣମାନଙ୍କୁ?
ଆଚ୍ଛା, ତମ ପାଖରେ କିଛି ପ୍ରମାଣ ଅଛି ତମେ ସୁଜିତଙ୍କର ଭଉଣୀ ବୋଲି?
ଆରାଧ୍ୟା ଠିକ୍ କହୁଛି। ଏ ଭିତରେ ବି ଆମେ ସୁଜିତ ଉପରେ ବିଶ୍ୱାସ କରି ବହୁତ ବଡ଼ ଭୁଲ କରିସାରିଛୁ। ସେଇଥିପାଇଁ ପଚାରୁଛି, ଅଛି କିଛି ତମ ପାଖରେ ପ୍ରମାଣ?
ଯଦି ନାହିଁ, ତାହେଲେ କାଇଣ୍ଡଲି ଏଠୁ ଚାଲିଯାଆନ୍ତୁ।
ହଁ, ମୋ ପାଖରେ ପ୍ରମାଣ ଅଛି। ମୁଁ ପ୍ରମାଣ ଦେଇପାରିବି ଯେ ମୋ ଭାଇ ସୁଜିତ ମିଛୁଆ ନୁହଁ ଆଉ ମୁଁ ତାଙ୍କ ଭଉଣୀ। ଦେଖ, ହେଇ ଦେଖ, ଏଇଟା ମୋ ସ୍କୁଲ ସାର୍ଟିଫିକେଟ୍ ଆଉ ଏଇଟା ମୋ ଭାଇର। ଆମ ବାପା ମାଙ୍କ ନାଁ ସେମ୍ କି ନୁହଁ? ଏଇଟା ପାସପୋର୍ଟ ନିଅ, ୟୁଏସ୍ ଭିସା ମୋର।
ଏଥିରେ ୟୁଏସ୍ର ଭିଜା ଷ୍ଟାମ୍ପ ଲାଗିଛି।
ଆଚ୍ଛା, ମୋତେ ଗୋଟେ କଥା କହ, ଯଦି କାୟରା ସୁଜିତ ବାବଦରେ ମିଛ କହିଲା, ତାହେଲେ ସୁଜିତ ବିରୋଧ କ'ଣ ପାଇଁ କଲାନି? ସେତେବେଳେ ସେ ଚୁପ୍ କ'ଣ ପାଇଁ ରହିଲା?
ହଁ,
ଏଇଥିପାଇଁ ଯେ କାଇରା ତାକୁ ଧମକ ଦେଇଥିଲା, ସେ ୟୁଏସ୍ରେ ଲିଗାଲ ମାମଲାରେ ମୋତେ ଫସେଇ ଦେବ।
କାୟରା ୟୁଏସ୍ରେ ଫସେଇଦେବ? ତା ହାତ କ'ଣ ଏତେ ଲମ୍ବା?
ହଁ ଆଣ୍ଟି, ଆପଣ ଜାଣିନାହାନ୍ତି ସେ କେତେ ଡେଞ୍ଜରିୟସ୍।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, କାୟରା ସୁଜିତକୁ ନେଇକି ମିଛ କ'ଣ ପାଇଁ କହିବ? ତାର ତ ଟାର୍ଗେଟ ଥିଲା ଅନୁରାଗ।
ମୋ ଭାଇର କର୍ମଫଳ କିଏ ବା କ'ଣ କରିପାରିବ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।